ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତିନି ନୂଆ ଅପରାଧ ଆଇନର କାର୍ଯ୍ୟକାରିତା ନେଇ କରିବେ ଆଲୋଚନା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନୂଆ ସଭାପତି ଚୟନ, ନିଗମ ଅଧ୍ୟକ୍ଷ ନିଯୁକ୍ତି ନେଇ ହୋଇପାରେ ଚର୍ଚ୍ଚା। ଡାକ୍ତର ଏବଂ ମେଡିକାଲ ଷ୍ଟାଫଙ୍କୁ ରୋଗୀଙ୍କ ସମ୍ପର୍କୀୟଙ୍କ ଦୁର୍ବ୍ୟବହାର। ଗତ ରାତିରୁ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ଠପ୍। ଚିକିତ୍ସା କରୁନାହାନ୍ତି ଡାକ୍ତର, ନିରାଶ ହୋଇ ଫେରୁଛନ୍ତି ରୋଗୀ। ସେପଟେ ରୋଗୀ ମୃତ୍ୟୁକୁ ନେଇ ଚଣ୍ଡିଖୋଲରେ ନର୍ସିଂହୋମ୍ ସିଲ୍। ଆରମ୍ଭ ହେଲା ଟାରିଫ ୱାର। ଚାଇନା ଉପରେ 104% ଟାରିଫ ଲଗାଇଲା ଆମେରିକା। 34% ଟାରିଫ ଫେରସ୍ତ ନ ନେଲେ 50% ଅତିରିକ୍ତ ଟାରିଫ ଲଗାଇବାକୁ ଚେତାବନୀ ଦେଇଥିଲେ ଟ୍ରମ୍ପ। ଆରମ୍ଭ ହୋଇଛି ମା ତାରିଣୀଙ୍କ ଚୈତି ପର୍ବ। ମାଙ୍କ ସୁନାବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଭୋଗରାଇର ପ୍ରସିଦ୍ଧ ଚଡ଼କ ମେଳାର ପଞ୍ଚମ ଅର୍ଘ୍ୟ। ଆଜି କାମିନା ଠାକୁରାଣୀଙ୍କୁ ବିବାହ କରିବେ ବାବା ଚନ୍ଦନେଶ୍ୱର। ଏ ବର୍ଷ ଠିକ୍ ସମୟରେ ଆସିବ ମୌସୁମୀ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଜୁନ୍ରେ ସ୍ୱାଭାବିକଠାରୁ ଅଧିକ ବର୍ଷା, ଜୁଲାଇରେ କିନ୍ତୁ କମିବ। ଲଘୁଚାପ ପ୍ରଭାବରେ ଆସନ୍ତା 14 ଯାଏଁ ବର୍ଷା ସମ୍ଭାବନା।